ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଦ୍ୱିତୀୟ ସାମୁଏଲ 5 ପର୍ବ 11 ପଦଠାରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଦାଉଦ ପ୍ରଭୁଙ୍କ ବିଷୟରେ ପଚାରିଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସୋରର ରାଜା ହୀରମ୍ ଦାଉଦଙ୍କ ନିକଟକୁ ଦୂତଗଣ ଓ ଏରସ କାଠ ଓ ବଢ଼େଇ ଓ ରାଜମିସ୍ତ୍ରୀମାନଙ୍କୁ ପଠାଇଲା। ତହିଁରେ ସେମାନେ ଦାଉଦଙ୍କ ନିମନ୍ତେ ଗୃହ ନିର୍ମାଣ କଲେ। ତହିଁରେ ସଦାପ୍ରଭୁ ଦାଉଦଙ୍କୁ ଇସ୍ରାଏଲର ରାଜପଦରେ ସ୍ଥିର କଲେ ଓ ଆପଣା ଇସ୍ରାଏଲ ଲୋକଙ୍କ ସକାଶୁ ତାଙ୍କ ରାଜ୍ୟ ଉନ୍ନତ କଲେ, ଏହା ସେ ବୁଝିଲେ। ଅନନ୍ତର ଦାଉଦ ହିବ୍ରୋଣରୁ ଆସିଲା ଉତ୍ତାରେ ଯିରୂଶାଲମରେ ଆଉ ଉପପତ୍ନୀ ଓ ଭାର୍ଯ୍ୟା ଗ୍ରହଣ କଲେ। ତହିଁରେ ଦାଉଦଙ୍କର ଆହୁରି ପୁତ୍ର କନ୍ୟା ଜାତ ହେଲେ। ଯିରୂଶାଲମରେ ତାଙ୍କର ଔରସରେ ଯେଉଁମାନେ ଜନ୍ମିଲେ, ସେମାନଙ୍କ ନାମ ଏହି, ଯଥା ଶମୂୟ, ଶୋବବ୍ ଓ ନାଥନ୍ ଓ ଶଲୋମନ୍ ଓ ୟିଭର ଓ ଇଲୀଶୂୟ ଓ ନେଫଗ୍ ଓ ଯାଫୀୟ ଓ ଇଲୀଶାମା ଓ ଇଲୀୟାଦା ଓ ଇଲୀଫେଲଟ। ଏ ଉତ୍ତାରେ ଲୋକମାନେ ଦାଉଦଙ୍କୁ ଇସ୍ରାଏଲ ଉପରେ ରାଜା ଅଭିଷିକ୍ତ କରିଅଛନ୍ତି, ଏହା ପଲେଷ୍ଟୀୟମାନେ ଶୁଣି ସମସ୍ତ ପଲେଷ୍ଟୀୟ ଲୋକ ଦାଉଦଙ୍କୁ ଅନ୍ୱେଷଣ କରିବାକୁ ଆସିଲେ। ତେଣୁ ଦାଉଦ ତାହା ଶୁଣି ଗଡ଼କୁ ଚାଲିଗଲେ। ଏହି ସମୟରେ ପଲେଷ୍ଟୀୟମାନେ ଆସି ରଫାୟିମ ତଳଭୂମିରେ ବ୍ୟାପ୍ତ ହୋଇଥିଲେ। ଏଥିରେ ଦାଉଦ ସଦାପ୍ରଭୁଙ୍କୁ ପଚାରି କହିଲେ, ମୁଁ କି ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ଉଠିଯିବି? ତୁମ୍ଭେ କି ସେମାନଙ୍କୁ ମୋ ହସ୍ତରେ ସମର୍ପଣ କରିବ? ତହିଁରେ ସଦାପ୍ରଭୁ ଦାଉଦଙ୍କୁ କହିଲେ, ଉଠିଯାଅ, କାରଣ ଆମ୍ଭେ ନିଶ୍ଚୟ ପଲେଷ୍ଟୀୟମାନଙ୍କୁ ତୁମ୍ଭ ହସ୍ତରେ ସମର୍ପଣ କରିବା। ତହୁଁ ଦାଉଦ ବାଲ ପରାସିମକୁ ଆସିଲେ ଓ ଦାଉଦ ସେଠାରେ ସେମାନଙ୍କୁ ଆଘାତ କଲେ। ପୁଣି ସେ କହିଲେ, ସଦାପ୍ରଭୁ ମୋ ସମ୍ମୁଖରେ ମୋ ଶତ୍ରୁମାନଙ୍କୁ ଜଳ ଦ୍ୱାରା ସେତୁ ଭଙ୍ଗ ତୁଲ୍ୟ ଭଗ୍ନ କରିଅଛନ୍ତି। ଏହେତୁ ସେ ସେହି ସ୍ଥାନର ନାମ ବାଲପରାସିମ ଭଗ୍ନ ସ୍ଥାନ ରଖିଲେ। ସେହି ସ୍ଥାନରେ ସେମାନେ ଆପଣା ପ୍ରତିମାଗଣକୁ ପରିତ୍ୟାଗ କରିଥିଲେ। ତହିଁରେ ଦାଉଦ ଓ ତାଙ୍କର ଲୋକମାନେ ସେସବୁ ଦଗ୍ଧ କଲେ। ଏଥି ଉତ୍ତାରେ ପଲେଷ୍ଟୀୟମାନେ ପୁନର୍ବାର ଆସି ରଫାଇମ ତଳଭୂମିରେ ବ୍ୟାପ୍ତ ହେଲେ। ତହିଁରେ ଦାଉଦ ସଦାପ୍ରଭୁଙ୍କୁ ପଚାରନ୍ତେ, ସେ କହିଲେ, ତୁମ୍ଭେ ଉଠି ନ ଯାଅ, ସେମାନଙ୍କ ପଶ୍ଚାତ ଘୁରି ଆସି ତୁତ ବୃକ୍ଷ ତୋଟା ସମ୍ମୁଖରେ ସେମାନଙ୍କୁ ଆକ୍ରମଣ କର। ପୁଣି ତୁମ୍ଭେ ସେଇ ତୁତ ବୃକ୍ଷ ତୋଟା ଉପରେ ସୈନ୍ୟ ଗମନର ଶବ୍ଦ ଶୁଣିଲେ ଉଦ୍ୟମ କରିବ, କାରଣ ସେତେବେଳେ ସଦାପ୍ରଭୁ ପଲେଷ୍ଟୀୟମାନଙ୍କ ସୈନ୍ୟ ଦଳକୁ ଆଘାତ କରିବା ପାଇଁ ତୁମ୍ଭ ସମ୍ମୁଖରେ ଅଗ୍ରସର ହେବେ। ତହିଁରେ ସଦାପ୍ରଭୁ ଯେପରି ଆଜ୍ଞା ଦେଲେ, ଦାଉଦ ସେପରି କଲେ ଓ ଗେବାଠାରୁ ଗେସର ନିକଟ ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କୁ ଆଘାତ କଲେ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦଙ୍କ ରାଜ୍ୟ ଅଧିକରୁ ଅଧିକ ଶକ୍ତିଶାଳୀ ହେବା ସାଥେ ସାଥେ ଅନେକ ସନ୍ତାନ ସନ୍ତତି ପ୍ରାପ୍ତ ହେଲେ ଏବଂ ସୋରର ସାହାଯ୍ୟରେ ଏକ ପ୍ରାସାଦ ନିର୍ମାଣ କଲେ। ଦାଉଦ ଇସ୍ରାଏଲର ରାଜା ଭାବରେ ଅଭିଷେକ ହେବା ଶୁଣି ପଲେଷ୍ଟୀୟମାନେ ତାଙ୍କ ରାଜ୍ୟକୁ ଆକ୍ରମଣ କଲେ, କାରଣ ସେତେବେଳେ ଇସ୍ରାଏଲୀୟମାନେ ବିଭାଜିତ ଅବସ୍ଥାରେ ବାସ କରୁଥିଲେ। ସେତେବେଳେ ପଲେଷ୍ଟୀୟମାନେ ବହୁଳ ମାତ୍ରାରେ ଇସ୍ରାଏଲୀୟମାନଙ୍କ ଉପରେ ଆକ୍ରମଣ କଲେ। ସେତେବେଳେ ପଲେଷ୍ଟୀୟମାନେ ବହୁଳ ମାତ୍ରାରେ ଇସ୍ରାଏଲୀୟମାନଙ୍କ ଉପରେ ଆକ୍ରମଣ କଲେ। ଫଳରେ ଇସ୍ରାଏଲ ଏକ ଭୟଙ୍କର ବିପଦର ସମ୍ମୁଖୀନ ହେଲା, ଯାହାଫଳରେ ଇସ୍ରାଏଲୀୟମାନେ ଏକ ବିପଦଗ୍ରସ୍ତ ଅବସ୍ଥାରେ ଜୀବନ କାଟୁଥିଲେ। ତଥାପି ଦାଉଦ ଈଶ୍ୱରଙ୍କ ଉପରେ ଭରସା ରଖି ତାହାଙ୍କ ଇଚ୍ଛାର ନିଶ୍ଚିତ ହେବା ପରେ ହିଁ ଯୁଦ୍ଧକୁ ଗଲେ ଏବଂ ବିଜୟ ଲାଭ କଲେ। ଈଶ୍ୱର କିଏ ଅଟନ୍ତି, ଆସୁ ଆଜି ତାହା ମାନେ ଦେଖୁ। ପରମେଶ୍ୱର ନିଜ ଲୋକମାନଙ୍କ ପାଇଁ ଯୁଦ୍ଧ କରନ୍ତି, କାରଣ ଯୁଦ୍ଧରେ ବିଜୟର ଚାବି ଏକ ଶକ୍ତିଶାଳୀ ସୈନ୍ୟ କିମ୍ବା ଏକ ବିସ୍ତୃତ ରଣନୀତି ନୁହେଁ।
କିନ୍ତୁ ଈଶ୍ୱର ଯେ ସେହି ଯୁଦ୍ଧରେ ଯୁଦ୍ଧ କରନ୍ତି, ତାହା ନିଶ୍ଚିତ ଜାଣିବା ଆବଶ୍ୟକ ଅଟେ, କାରଣ ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱର ହେଉଅଛନ୍ତି ସର୍ବଶ୍ରେଷ୍ଠ ରଣନୀତିଜ୍ଞ ଓ ନିର୍ଭୟର ସେନାପତି। ଈଶ୍ୱର ଆମମାନଙ୍କୁ ଆଜିର ପାଠରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ନମ୍ର ଭାବରେ ସ୍ୱୀକାର କଲେ ଯେ ଇସ୍ରାଏଲର ସମୃଦ୍ଧତା ଏବଂ ବିଜୟ ଈଶ୍ୱରଙ୍କ ଅନୁଗ୍ରହର ଏକ ଫଳାଫଳ ଅଟେ। ଦାଉଦଙ୍କ ଏହି ମନୋଭାବ ସାଉଲଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ, ଯିଏକି ନିଜ ପାଇଁ ଏକ ସ୍ମାରକୀ ସ୍ଥାପନ କରିପାରିଥିଲେ। ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ଅନ୍ୟମାନଙ୍କର ହୃଦୟ ମଧ୍ୟ ଜିଣିପାରନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ତୁମର ଅନୁଗ୍ରହକୁ ସଦାସର୍ବଦା ସ୍ମରଣ କରି ତୁମରି ଦୟାକୁ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।